ଆମ ବଂଶର ଇଜ୍ଜତ ବି ଇଜ୍ଜତ ଥିଲା। ମୋ ଜେଜେଙ୍କର ମାନ ସମ୍ମାନ ଇଜ୍ଜତ ରାସ୍ତାରେ ନିଲାମ ହେଇଥିଲା, ଆଉ ତାକୁ ଯେଉଁମାନେ ନିଲାମ କରିଥିଲେ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ଛାଡ଼ିବିନି। ପ୍ଲିଜ୍ ଦୟାକରି ଆମକୁ ଆପଣ ରିକ୍ୱେଷ୍ଟ କରନ୍ତୁନି, ପ୍ଲିଜ୍।
ଅଶୋକ, ତୋ ପୁଅକୁ ଟିକେ ବୁଝା। ତୁ ମୋ ପୁଅ ପରି, ମୁଁ ତୋ ପାଖରେ ହାତ ଯୋଡ଼ୁଛି।
ମଉସା, ମୁଁ ତ ମୋ ପୁଅକୁ ବୁଝେଇ ପାରିବି, କିନ୍ତୁ ମୁଁ ତାକୁ ବୁଝେଇବା ପାଇଁ ଚାହୁଁନି। କାହିଁକି ନା ଆପଣ ଭଲ କି ଜାଣିଛନ୍ତି ସେ କିଛି ଭୁଲ କହୁନି କି ଭୁଲ କରୁନି।
ଝରଣା, ତୁ ଏସବୁ କ'ଣ କରିଦେଲୁ? ଆଜି ତୋ ଭୁଲର ଦଣ୍ଡ ମୋ ପିଲାମାନେ ଭୋଗୁଛନ୍ତି।
ସ୍ୱାତି ଯାହା କହିଲା ତା କାମଟା ତ ମୁଁ କରିଦେବି। କେଜାଣି ତାପରେ ବି ଘରେ ମୋତେ ଆହୁରି କେତେ ଦିନ ରହିବାକୁ ପଡ଼ିବ। ବୁଢ଼ୀଟାକୁ ମୁଁ ସବୁ କଥା ଖୋଲି ଖୋଲିକି କହିଥିଲି, ଆରେ କାମ ଯାହା ହେଲେ ଚଳିବ ପଛେ, ଯେତେ ଯାହା ହେଲେ ବି ମୁଁ ଗୋଟେ କୁଆଁରୀ ଝିଅଟା ଗୋଟେ ପର ପୁରୁଷ ସାଙ୍ଗରେ। ହେଲେ ବୁଢ଼ୀ ଶୁଣିଲା କୋଉଠି? ମତେ ତ ଫାଶୀ ଦେଲେ ନା। ଏକୁଟିଆ ଝିଅଟା ମୁଁ ଏବେ ଏଇ ରୁମ୍ ଭିତରେ ସେ ଟୋକାଟା ସାଙ୍ଗରେ ରହିବାକୁ ପଡ଼ିବ। ଆଉ ସେ ଟୋକା କଥାରେ କଥାରେ ଖାଲି ମୋତେ ତାଟିକୁ ଟାଣି ନେଉଛି, ଜାବୁଡ଼ି ଧରୁଛି, ଖାଲି କଥାରେ କଥାରେ ପ୍ରଶ୍ନ, ଛୋଟ ଛୁଆଙ୍କ ଭଳିଆ ତାଗିଦ କରୁଛି। ମୁଁ ତ ଭାବି ପାରୁନି ତାର କୋଉ ପ୍ରଶ୍ନର ଉତ୍ତର ମୁଁ ଦେବି ବୋଲି। କ'ଣ କରିବି କିଛି ବୁଝିବା ହିଁ ଦେଖାଯାଉନି।
ଆରେ କୁହ, କୁଆଡ଼େ ଯାଉଛ? କୁହ, ଡାଇନିଂକୁ ଯାଉଛ ବୋଧେ?
ଦେଖ ଶୁଣ, ଆସୁ ଆସୁ ଫଟାଫଟ ପ୍ରଶ୍ନ ପରେ ପ୍ରଶ୍ନ। ମୁଁ ଗଣି ବି ପାରିଲିନି। ନାଇଁ ନାଇଁ, କେହି ବି ଗଣି ପାରିବେନି, ଗଣିବା ଭୁଲିଯିବେ।
ତମେ ବ୍ୟସ୍ତ ହୁଅନି କି ଡାଇନିଂକୁ ଯାଅନି, ମୁଁ ଖାଇବା ରୁମ୍କୁ ମଗେଇ ଦେଇଛି। ଓକେ?
ଖାଇବା? ଆରେ ସତୀ ତ, ମୋତେ ତ ବହୁତ ଭୋକ ଲାଗିଛି। ହଁ, କିଛି ବି ଖାଇନି ମୁଁ।
ଜେଜେଙ୍କ ପାଖକୁ ଯାଇଥିଲି, ତାଙ୍କର ସବୁ କଥା ଶୁଣିଲା ପରେ ମୋତେ ମୋଟେ ଭଲ ଲାଗିଲାନି। ଯଦି ଝରଣା ମ୍ୟାଡ଼ାମକୁ ଜେଲ୍ ହେଇଯାଏ ତାହେଲେ ବିଜୟ ବାବୁ, ସ୍ୱାତି, ଆଦିତ୍ୟଙ୍କର କ'ଣ ହେବ, ତାଙ୍କ ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଭାବୁଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ତାଙ୍କର ଗୋଟେ ଜିଦ୍ କି ଆମେ ଏ କେସ୍ ଫେରେଇ ନେବା। ତମେ ନିଜେ କୁହ, ଆମେ ଏତେ ଦିନ ଏତେ ପରିଶ୍ରମ କରିଥିଲେ କ'ଣ ମାନେ ସେ କେସ୍ଟା ତାଙ୍କର ଫେରି ନେବା ପାଇଁ? ଝରଣା ମ୍ୟାଡ଼ାମ୍ ଆଉ ମୋହନଲାଲ ଆମ ପରିବାର ସାଙ୍ଗରେ, ତମ ପରିବାର ସାଙ୍ଗରେ ଯେଉଁ ଅନ୍ୟାୟ କରିଥିଲେ, ଏଇଟା ତାର ପ୍ରକୃତ ସମୟ ହେଉଛି ତାର ପ୍ରତିଶୋଧ ନେବା ପାଇଁ। ହଁ, ପାପ କରି ଝରଣା ମ୍ୟାଡ଼ାମ୍ ଯଦି ଏମିତି ଆରାମସେ ଖସିଯିବେ ତାହେଲେ ଆମର ତ ସବୁ ପରିଶ୍ରମ ବେକାର ହେଇଯିବ। ଦେଖିବା କ'ଣ ହେଉଛି। ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି, ତମେ ଲାଲିକୁ ଡାକିଦିଅ, ସିଏ ଆମ ପାଇଁ ଡିନର ନେଇକି ଆସିବ।
ଲାଲିକୁ ଡାକିବା ଦରକାର ନାହିଁ, ଲାଲି ଆପେ ଆପେ ଆସିଯାଇଛି। ଆଉ ତମମାନଙ୍କ ପାଇଁ ଡିନର ବି ସାଙ୍ଗରେ ନେଇକି ଆଇଛି, ଏଇ ନିଅ।
Very smart Lali.
Thank you, thank you.
ଏ ଖାଇବା ମୋ ପାଇଁ?
ହଁ, ଏଗୁଡ଼ା ସବୁ ତ ହୋମ ପାଇଁ ଆଇଛି।
କୁହୁ, କ'ଣ ହେଇଛି? ତମେ ଠିକ୍ ଅଛ ତ?
ମାଲିକ, ଆପଣ ମୋ ଉପରେ ବହୁତ ଭରସା କରିଥିଲେ, ସେଇଥିପାଇଁ ଗାଁରୁ ମୋତେ ଡକେଇ ଆଣିଥିଲେ। ହେଲେ ମାମୁଲି କେତେଟା ପଇସା ପାଇଁ ଏ ଜୀବନ ସେ ଭରସାକୁ ଭାଙ୍ଗିଦେଲା। ମୁଁ ଆପଣଙ୍କୁ ଧୋକା ଦେଇଛି ମାଲିକ, ଆପଣଙ୍କ ସାଙ୍ଗରେ ବେଇମାନି କରିଛି। ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ କ୍ଷତି କରିଛି ମାଲିକ। ସତ କହୁଛି, ମୁଁ ଉପରକୁ ଗଲେ ମୋ ହନୁମାନ ବାବାଙ୍କୁ କେବେ ମୁହଁ ଦେଖେଇ ପାରିବିନି। କ'ଣ କରିଥାନ୍ତି ମାଲିକ? ଗରିବ ଲୋକଟେ ମୁଁ। ଆମ ଦେଶରେ ଗରିବ ଲୋକ କିଏ ପଚାରେ? ସେଇଥିପାଇଁ ପଇସା କେତେଟା ବଦଳରେ ମୁଁ କୁହୁ ମ୍ୟାଡ଼ାମକୁ ପାଣିରେ ଫୋପାଡ଼ି ଦେଲି, ତାକୁ ବହୁତ ଦୂରକୁ ପଠେଇଦେଲି, ଏତେ ଦୂରକୁ ଯେ ଆଉ କେବେ ସେ ଆସିବେନି। ମୋତେ କ୍ଷମା କରିଦିଅନ୍ତୁ ମାଲିକ, ମୋତେ କ୍ଷମା କରିଦିଅନ୍ତୁ। ଭୁଲ ତ ହେଇସାରିଛି ମାଲିକ, କିନ୍ତୁ ଗୋଟେ କଥା ଭାବି ମନଟା ଟିକେ ହାଲୁକା ଲାଗୁଛି। ଆପଣ କୁହୁ ମ୍ୟାଡ଼ାମକୁ ମନେ ପକେଇ କଷ୍ଟ ପାଇବେନି। କୁହୁ ମ୍ୟାଡ଼ାମଙ୍କ ବଦଳରେ ଆମେ ସେ ବିଜୁଳିକୁ ନେଇ ଆସିଛୁ। ତାକୁ କୁହୁ ମ୍ୟାଡ଼ାମ ବୋଲି ସମସ୍ତେ ମାନି ନେଇଛନ୍ତି। ଆପଣ ବି ହୁଏତ ସେମିତି ଭାବି ନେବେ। ଏ ବିଜୁଳି ଏବେ ସବୁକିଛିର ମାଲିକାଣୀ ହବ, ତା କଥାରେ ଏ ଘର ଚାଲିବ। ସିଏ ହବ ଏ ଘରର କୁହୁ ମ୍ୟାଡ଼ାମ।
ତମେ ବି ଖାଅ, ନିଅ।
କୁହୁ, ମୁଁ ପରେ ଖାଇବି, ହେଲେ ତମେ ଏମିତି।
ମୋ ଖାଇବା ଦେଖି ଲାଗୁଛି ନା ଯେମିତି ମୁଁ କୁହନା ଆଉ ଗୋଟେ କିଏ ବୋଲି? ହାଁ?
ବିଶ୍ୱାସ କର ପ୍ରଭୁ ବାବୁ, ଯେତେବେଳେ ଭୋକ ଲାଗେ ନା, ଆଖି ଆଗକୁ କିଛି ଦେଖାଯାଏନି, ଖାଲି ସାମ୍ନାରେ ଖାଇବା ଦେଖାଯାଏ। ତା ଉପରେ ସିଧା ଆକ୍ରମଣ, ଖାଲି ଗପା ଗପ ଗପା ଗପ ଭିଡ଼ି ଯିବାର ଅଛି। ଭାରି ଭୋକ ଲାଗୁଥିଲା ତ କ'ଣଟା ଆଉ କରିଥାନ୍ତି, ଖାଇବା ଟିକେ ସମ୍ଭାଳି ପାରିଲିନି।
ଠିକ, ମୁଁ ବି ସେ ହେଇଆ ଭାବୁଥିଲି। କୁ ମ୍ୟାଡ଼ାମ ଆଜି ଖାଇବା ଥାଳି ମୋ ମୁହଁକୁ ଫୋପାଡ଼ିଲେନି କାହିଁକି? କାହିଁକି ନା ପେଟରେ ମୁଁ
ମୂଳା।
ମୁଁ
ମୁଛ।
ମୂଷା ମୂଷା ଦୌଡ଼ୁଥିଲା, ସେଇଥିପାଇଁ ଦଶିଯା ଅଲଣା କଞ୍ଚା କି କିଛି ଜଣା ପଡ଼ିଲାନି ବି କଳିଆ ଭଳିଆ ଖାଇଚାଲିଲ। ଖାଆନ୍ତୁ ଖାଆନ୍ତୁ ନା, ହଁ ଦି ଖାଆନ୍ତୁ।
କୁହୁ, ଯେତେ ଜୋର ଭୋକ ଲାଗିଲେ ବି ଖାଇବାର ଗୋଟେ ଶୈଳୀ ଥାଏ, ଏମିତି ଖାଇବା କଥା ନୁହଁ। ଚାଲ, ଆଉ ତମେ ଆଁ କର, ମୁଁ ତମକୁ ଖୁଆଇଦେଉଛି।
ନା ନା, ତମେ କାହିଁ ମତେ ଖୁଆଇଦବ? ମୋର କ'ଣ ହାତ ନାହିଁ ନା କ'ଣ? ମୁଁ ନିଜେ ଖାଇବି, ତମେ ମତେ ଖୁଆଇବା ଦରକାର ନାହିଁ।
ତମେ ସବୁବେଳେ କୁହ ନା, ମୋ ହାତରୁ ଖାଇବା ଖାଇଲେ ତମ ଭୋକ କୁଆଡ଼େ ଉଭା ନେଇଯାଏ।
ମୁଁ କହେ? ହଁ ହଁ ହଁ, ଠିକ ଠିକ ଠିକ, ମୁଁ କହେ। ସତରେ ତମ ହାତରେ ଗୋଟେ ଯାଦୁ ଅଛି ନା?
ତାହେଲେ ଇଏ ହାତରେ ସେ ଯାଦୁ ଆଉ ଅଛି ନା ନାହିଁ ଟ୍ରାଏ କରି ଦେଖିବା। ଆରେ କୁହି, କ'ଣ ହଉଛି?
ଇଏ ମୋ ପାଟିରେ ଲାଡୁ।
ଓହୋ କୁହୁ, ଦୁଷ୍ଟ ଦୁଷ୍ଟାମି ବନ୍ଦ କର, ଖାଅ, ନିଅ ଆଁ କର।
ତୁ ଖାଲି ଦେଖରେ ପୁଅ, ମୁଁ ତୋର କ'ଣ କ'ଣ କରୁଛି। ରହ, କାଲି ଯାଏ ଟିକେ ରହ। ଇଏ ତ କିଛି ବି ନୁହଁ। କାଲି ମୁଁ ତତେ ଏମିତି ଛଟକା ଦେବି ଯେ ତୋର ଫଟକା ବାହାରି ପଡ଼ିବ। ହଁ, ଛାତି ତଳ ଯନ୍ତ୍ରଟା ଧକ୍ ଧକ୍ ହେଇକି ବାହାରିକି ତୋର ଛଟ ଛଟ ନ ହେଇଛି, ତାହେଲେ ମୋ ନାଁ ବିଜଲି ନୁହଁ, ବିଜଲି। ହଁ।
ବିଜୟ ଆମର ସୁନିଶ୍ଚିତ ହେବ ବାପା। ମୁଁ ଜାଣିଛି ଯେ ତମେ କେସ୍ ଜିତିକି ଫେରିବ, ଆଉ ସେ ବିଶ୍ୱାସ ମୋର ଅଛି। ନିଅ, ମିଠା ଦହି ଟିକେ ଖାଇଦିଅ। ଆଉ ମିଠା ଦହି ଖାଇଲେ ସବୁ କାମ ଶୁଭ ହୁଏ।
ତୁ ଏତେ ବିଶ୍ୱାସର ସହ କେମିତି କହିପାରୁଛୁ ଯେ ଆମେ କେସ୍ ଜିତିପାରିବା? ତୁ ତୋ ମାମା ବିଷୟରେ ସବୁ ଜାଣିଛୁ, ତାପରେ ବି ଏମିତି ହୋପ୍ ରଖିପାରୁଛୁ?
ହୋପ୍ ତ ମୁଁ ପୁରା ରଖିଛି ବାପା। ହୋପ୍ ତ ନୁହେଁ, ମୁଁ ପୁରାପୁରି କନଫିଡେଣ୍ଟ ଯେ ଏ କେସ୍ଟା ଆମେ ହିଁ ୱିନ୍ କରିବା। ଆଣ୍ଡ ୟେସ୍, ଆଉ ତମେ ବି କନଫିଡେନ୍ସ ରଖ।
ହଁ, ଏମିତି ଆଶା ଆଉ ବିଶ୍ୱାସ କେବଳ ତୁ ବାନ୍ଧିପାରିବୁ, ହେଲେ ମୁଁ ନୁହଁ।
ତମେ ଠିକ୍ କହିଲ ବିଜୟ ଭାଇ, କିନ୍ତୁ କେମିତି ଏ କଥା କହିଲେ ମୁଁ ଠିକ୍ ଜାଣିପାରିଛି। କାହିଁକି ନା ସତ ସବୁବେଳେ ଜିତେ ଆଉ ମିଛ ସବୁବେଳେ ହାରେ।
ହଁ, ଆମେ ଜାଣୁ ସତ ହିଁ ଜିତିବ, ହେଲେ ସତ କ'ଣ ସେଇଟା ତ ପ୍ରମାଣ ହବ କୋର୍ଟରେ ନା। ଆଉ କୋର୍ଟ କିଛି କହିବା ପୂର୍ବରୁ ତମେ ନିଜର ଫଇସଲା ଶୁଣାଅନି ମାଇଁ। ଆଉ ଏମିତି କଥା କହି କାହା ମନରେ କଷ୍ଟ ଦେବା ବିଲକୁଲ ବି ଠିକ୍ ନୁହେଁ। ପାପା, ପାପା ରିଲାକ୍ସ, ତମ ମନରେ ତମେ ବିଶ୍ୱାସ ରଖ, ଦେଖିବ ସବୁ ଠିକ୍ ହବ।
ମୁଁ ଜାଣିଶୁଣି କାହା ମନରେ କଷ୍ଟ ଦେବାକୁ ଚାହିଁନି, ତଥାପି ଯଦି ମୋ କଥା କାହାକୁ କଷ୍ଟ ଦେଇଥାଏ ତେବେ ମୋତେ କ୍ଷମା କରିଦେବେ ବିଜୟ ବାବୁ। ଗୋଟେ କଥା ବୋଧେ ଆପଣ ଜାଣିନାହାନ୍ତି, ଆଜି କୋର୍ଟରେ କେସ୍ ଅଛି, କିନ୍ତୁ ପ୍ରଭୁଙ୍କ ବାପା ସେ ଆଜି ତାଙ୍କ ସାନ ପୁଅ ପାଖକୁ ଚାଲିଗଲେ। କୋର୍ଟରେ ତାଙ୍କର ସାକ୍ଷୀ ଦେବାର ଥିଲା, ଏତେ ଜରୁରୀ କାମ ଏଇଟା, ହେଲେ ସେ ତାଙ୍କ ସାନ ପୁଅ ପାଖକୁ କାହିଁକି ଚାଲିଗଲେ? କ'ଣ ହେଇଛି କେଜାଣେ, କିଛି ଠିକ୍ସେ ଜଣା ବି ପଡ଼ୁନି।
ବୋଧେ ତାଙ୍କ ପୁଅର ସବୁକୁ ମଶାଣି ଯାଏ ନେବା ପାଇଁ ଯାଇଥିବେ ସିଏ। ସେଭଳିଆ ଲୋକର ପୁଅ ମରିଯିବା ଦରକାର। ମୁଁ ତ ଚାହୁଁଛି ମୋ କଥା ସତ ହଉ ବୋଲି, ଆଉ ତାଙ୍କ ପାଇଁ ମୋ ମାମା ଆଜି ଜେଲରେ।
ସ୍ୱାତି, ମୁଣ୍ଡ ଖରାପ ହେଇଯାଇଛି ତୋର? କ'ଣ ଏମିତି ସବୁ କହିଯାଉଛୁ? ଆରେ ଶତ୍ରୁ ପାଇଁ ବି ଲୋକ ଏମିତି କଥାବାର୍ତ୍ତା କରନ୍ତିନି। ତାପରେ ପ୍ରଭୁ ବାପା ତ ଆମ ନିଜ ଲୋକ, ସିଏ ଘର ସହିତ ବନ୍ଧୁ ବାନ୍ଧିଛନ୍ତି।
ଛାଡ଼ ସେସବୁ କଥା, ଜଲ୍ଦି ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୁଁ ଯାଇକି କୁହୁଦି ଆଉ ଜିଜୁଙ୍କୁ ନେଇକି ଆସୁଛି।
ରହ, ପ୍ରଭୁ ଆଉ କୁହୁ 2 ମିନିଟ୍ରେ ରେଡ଼ି ହେଇକି ଆସୁଛନ୍ତି। ମୁଁ ଏବେ ସେଇଠୁ ଆସିଲି। ତୁ ଆଉ ବିଜୟ ବାବୁ ଅପେକ୍ଷା କରିବା କ'ଣ ଦରକାର, ତମମାନେ ଯାଅ। ମଉସା ଆଉ ଆଦିତି ସେମାନେ ମନ୍ଦିର ଯାଇଛନ୍ତି, ସେମାନେ ସେପଟୁ କୋର୍ଟକୁ ଚାଲିଯିବେ।
ଏ ବିଜୁଳି ଏତେ ଲେଟ୍ କ'ଣ କରୁଛି? ମାମା ତ କହିଥିଲେ ତାକୁ ଆଖି ଆଗରେ ରଖିବାକୁ ପଡ଼ିବ ବୋଲି।
ହଁ, ସେମିତି କରିବାଟା ଠିକ୍ ହବ। ସ୍ୱାତି, ତୁ ବାହାରକୁ ଆ, ମୁଁ ତୋତେ ଅପେକ୍ଷା କରିଛି।
ଯାଉନୁ, କ'ଣଟା ଭାବୁଛୁ? ମା ଯେମିତି ଝିଅ ତାଠୁ ଡବଲ।
ଏଇଟା ତାହେଲେ ଘାଗରା ଚୋଲି। ବଡ଼ ଲୋକ ଗୁଡ଼ାକର କେତେ ପ୍ରକାରର ଫେସନ ମ। ବିଜୁଳି, ମୁଁ ବିଜୁଳି, ମୋ ନା ବିଜୁଳି। 440 ଭୋଲ୍ଟ ବାଲି, ଛୁଇଁଲେ ଲାଗିବ ଛଟକା ଆଉ ବାହାରି ପଡ଼ିବ ପଟକା। ଆଜି ସୁଯୋଗ ମିଳିଛି, ପିନ୍ଧି ଦେଇ ବଡ଼ ବଡ଼ିଆଙ୍କ ଘାଗେରା। ଠିକ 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 ଠିକ।
କୁହୁ, କ'ଣ ଏସବୁ? ମାନେ ତମେ ଆକୁ ପିନ୍ଧିବ?
ଘାଗରା ଚୋଲି? ହଁ, ଆକୁ ପିନ୍ଧିବି।
ଏଇଟା ଘାଗରା, ଏଇଟା ଚୋଲି? ହଁ।
ହଁ, ଏଇଟା ଘାଗରା ନୁହଁ କି?
ଆରେ ଏଇଟା ଘାଗରା? ହଁ, ଏଇଟା ଘାଗରା ଚୋଲି? ଦିଅ ମତେ। ଆରେ କୋର୍ଟ ଯିବା ପାଇଁ ଡେରି ହେଉଛି, ତମେ ଏଠି ଛିଡ଼ା ହେଇ ମଜା କରୁଛ। ନିଅ, ଏଇଟା ଶାଢ଼ୀ, ଏଇଟା ତା ମ୍ୟାଚିଂ ବ୍ଲାଉଜ, ପିନ୍ଧିଦିଅ, ନିଅ।
ଶାଢ଼ୀ ମତେ ପିନ୍ଧି ଆସେନି।
କ'ଣ କହିଲ? ଶାଢ଼ୀ ତମକୁ ପିନ୍ଧି ଆସେନି? କୁହୁ, ଦେଖ, ମୋତେ ଏବେ ରଗାଅନି, କାହିଁକିନା ମୁଁ ଜମା ବି ଥଟ୍ଟା ମଜା ମୁଡ଼ରେ ନାହିଁ, ବୁଝିଲ?
ଆଚ୍ଛା, ଏ ଶାଢ଼ୀଟା ମୁଁ ବାଛିଛି ବୋଲି ତମକୁ ପସନ୍ଦ ନାହିଁ। ତମେ ଗୋଟେ କାମ କର, ତମେ ଯାଅ, ତମର ଯୋଉଟା ଇଚ୍ଛା ସେଇଟା ପିନ୍ଧିକି ପଳେଇ ଆସ, ଯାଅ। କୁହ କୁହ, କ'ଣ
କ'ଣ
ରେଡି ହେଇନ କାହିଁ ଯାଏଁ? ମୁଁ ପଚାରୁଛି ତମେ ଶାଢ଼ୀ ପିନ୍ଧିନ କ'ଣ ପାଇଁ? କ'ଣ ପାଇଁ ଛିଡ଼ିଛ? ତମେ ଭାବୁଛ କ'ଣ?
ପିନ୍ଧି ପାରୁନି। ଆଜି କୋର୍ଟରେ କ'ଣ ହବ ସେଗୁଡ଼ା ଭାବିକି ଦେହ ହାତ କ'ଣ ହେଇଯାଉଛି, ହାତ ଗୋଡ଼ ଥରୁଛି।
କଥା ତାହେଲେ ଏମିତି, ଦିଅ ଦିଅ ମୋତେ। ଗୋଟେ କାମ କର, ତମେ ବ୍ଲାଉଜ ପିନ୍ଧିକି ପଳେଇ ଆସ, ମୁଁ ତମକୁ ଶାଢ଼ୀ ପିନ୍ଧେଇଦେବି, ଦିଅ।